Hello everyone, welcome back to my new mini vlog. ତ ଆମର ଗ୍ରାମର ଦେବତୀ ମା ବୁଢ଼ୀ ଜାଗୁଳାଇ ପାଖରେ ରନ୍ଧା ଭୋଗ କରିବାର ଥିଲା। ତ ମୋ ମା ପାଇଁ ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇ ପୂଜା ଥାଳି ରେଡ଼ି କରିଦେଇଥିଲି। ଫୁଲହାର, ଶାଢ଼ୀ, ଶଙ୍ଖା। ଶ୍ରଦ୍ଧାରେ ମା ପାଖକୁ ମୋତେ ଯିବାକୁ ବହୁତ ହିଁ ଭଲ ଲାଗେ। ତ ତାପରେ ମାଛ ରଖା ହେଇଥିଲା, ମାଛ କଟା ହେଇଥିଲା। ମୁଁ ପରିବା ସବୁ କାଟିକି ରେଡ଼ି କରିଦେଇଥିଲି। ଆଉ ତାପରେ ନନା ଆସିଥିଲେ, ନନା ମାଛ ଛାଣିକି ରୋଷେଇ କଲେ। ତ ତା ଭିତରେ ମୁଁ ସକାଳୁ ଯାଇକି ମାଆକୁ ପୂଜା କରିଦେଇ ଆସିଥିଲି ଆଉ ଖାଇବା ପାଇଁ ନିମନ୍ତ୍ରଣ କରିଦେଇଥିଲି। ଆଉ ତାପରେ ନନା ରୋଷେଇ ସାରିଥିଲେ। ତ ରୋଷେଇ ସାରି ମା ପାଇଁ ବାଢ଼ି ଦେଇଥିଲେ ଭାତ, ତରକାରୀ ଆଉ ଗୋଟେ ମାଛ ପୋଡ଼ା ହେଇଥିଲା। ମାଆର ମାଛ ପୋଡ଼ା ବହୁତ ଫେଭରେଟ୍। ତ ଆମେ ଭୋଗ ନେଇକି ଯାଇଥିଲୁ ମନ୍ଦିରକୁ ପୂଜା କରିବାକୁ। ଆଉ ମନ୍ଦିରରେ ପୂଜା କଲା ବେଳେ ନନା ଆମକୁ ବାହାରକୁ ବାହାର କରିଦେଇଥିଲେ, କାହିଁକିନା ମା ଏକୁଟିଆ ଖାଇବେ ବୋଲିକି। ତ ମା କେମିତି ଦେଖାହେଉଛନ୍ତି କମେଣ୍ଟରେ କୁହନ୍ତୁ, ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ମା ପାଇଁ। Thank you for your watching.